ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଧ୍ୱଜା। ଧ୍ୱଜା ମାନେ ହେଉଛି ପତାକା। ଧ୍ୱଜାକୁ ଆପଣ କେମିତି ଭାବରେ କେଉଁ ଜାଗାରେ ଲଗେଇବେ, କାହାକୁ ଦେବେ, କେବେ କେବେ ପରିବର୍ତ୍ତନ କରିବେ, ଧ୍ୱଜାକୁ କେଉଁ ଦିନ ଦେବା, କେଉଁ ଦିନ ଆଣିବା ବହୁତ ଶୁଭ ହେଇଥାଏ ଏବଂ ଏହି ଶ୍ରାବଣ ମାସରେ ଧ୍ୱଜା ଆପଣ କାହାକୁ ଦେବେ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଜୁଲାଇ ମାସ 2023 ମସିହା, ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 1:05 ପର୍ଯ୍ୟନ୍ତ ରହିଛି। ତାପରେ ଆସିଯାଉଛି ଦ୍ୱାଦଶୀ ତିଥି, ହରିଶୟନୀ ଏକାଦଶୀ ବା ଏଇଟା ହେଉଛି ବଡ଼ ଏକାଦଶୀ, ହରିଶୟନୀ ବଡ଼ ଏକାଦଶୀ। ଆଜି ଏକାଦଶୀ ଥିବାରୁ ଯେଉଁମାନେ ଏକାଦଶୀର ବ୍ରତ କରୁଛନ୍ତି ଏ ତ ବହୁତ ଭଲ ହେଇଥାଏ। ଯେମିତି ସବୁବେଳେ ବି କହିଥାଏ, ଆଜି ବି କହୁଛି, ତୁଳସୀ ପତ୍ରରେ ଆପଣ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଅନ୍ନ ଆଜି ଖାଇବେନି। ଯଦି ଆପଣ ଏକାଦଶୀର ବ୍ରତ ରଖିଛନ୍ତି, ଏକାଦଶୀ ବ୍ରତ ଯଦି ଆପଣ ରଖିଛନ୍ତି ଏବଂ ଆପଣ ମେଡ଼ିସିନ ନେଉଛନ୍ତି, ବହୁତ ବୟସ୍କ ହେଇଯାଇଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟର ଖରାପ, ଆପଣ ଅନ୍ନ ନ ଖାଇଲେ ହେବନି, ଖାଆନ୍ତୁ। କିନ୍ତୁ ଯଦି ଏମିତି ଦେଖିବାକୁ ଗଲେ ଏକାଦଶୀରେ ଅନ୍ନ ଖାଇବାଟା ଶୁଭ ନୁହେଁ। ଖାଇଲେ ସେଟା ଆମେ ଆଉ ଏକାଦଶୀ ଯେ ପାଳନ ବ୍ରତ ପାଳନ କରୁଛୁ ସେଥିରେ ଧରାଯିବ ନାହିଁ। ଦିନ 8:40ରୁ 10:16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 11ଟାରୁ 1:10 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଦିନ 10:05 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି ଏହା ଶୁଭ ରହିବ। ଏହାପରେ ଦ୍ୱାଦଶୀ ତିଥି ହେଇଯାଉଛି। ପୋଇ ମସୁର ଡାଲି ନ ଖାଇବାଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ବେଳେବେଳେ ଆମେ କ'ଣ କରିଥାନ୍ତି କି, ଆମେ ଯେଉଁ ବହୁତ ବ୍ୟକ୍ତି ପଚାରିଥାନ୍ତି କି କହିଥାନ୍ତି ଏଇ ଦିନରେ ଏଇ ଖାଦ୍ୟ କାହିଁକି ନିଷେଧ। ପ୍ରତ୍ୟେକ ଯେଉଁ ତିଥି ରହିଛି ସେ ତିଥି ଅନୁସାରେ ସେ ଖାଦ୍ୟକୁ ବାରଣ କରାଯାଇଛି। ଆମେ ବହୁତ ତିଥିରେ କେମିତି ଭାବରେ ଆମେ ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି, ଗଣେଶଙ୍କୁ ଚତୁର୍ଥୀରେ ପୂଜା କରିଥାନ୍ତି, ଚତୁର୍ଦ୍ଦଶୀରେ ଶିବଙ୍କୁ ପୂଜା କରିଥାନ୍ତି, ଅମାବାସ୍ୟାରେ ଶନି ଭଗବାନଙ୍କର ପୂଜା ହେଇଥାଏ, ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କର ହେଇଥାଏ, ସପ୍ତମୀ ରବିଙ୍କର ହେଇଥାଏ। ତ ଏଇଭଳି ଭାବରେ ଆମେ ସବୁ ତିଥିରେ ଯେମିତି ଭାବରେ ଆମେ ସବୁ ଭଗବାନଙ୍କର ଗ୍ରହମାନଙ୍କର ପୂଜା କରିଥାନ୍ତି, ସେଭଳି ଭାବରେ ଯେମିତି ଭାବରେ ଏକାଦଶୀ ତିଥିରେ ଶିମ୍ବ ଏବଂ ଆମିଷ ଖାଇଲେ ଏହା ଭଲ ଶୁଭ ନଥାଏ। ଠିକ୍ ସେଭଳି ଖାଦ୍ୟର ପ୍ରଭାବ ଆମ ଶରୀର ଉପରେ ବହୁତ ଥାଏ। ସେଭଳି ଭାବରେ ଆଜି ଯେହେତୁ ଦ୍ୱାଦଶୀ ଆସିଯାଉଛି, ତେଣୁ ପୋଇ ମସୁର ଡାଲି ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇନଥାଏ। ବହୁତ କିଛି ଖାଦ୍ୟ ଅଛି, ଟିକେ ଆମେ ଯଦି ଏ ଖାଦ୍ୟକୁ ଦେଖିନେବା କେଉଁ ତିଥିରେ କେଉଁଟା ଖାଦ୍ୟ ଆମେ ଖାଇବାନି, ଏହା ମଧ୍ୟ ଆମ ଶରୀର ଉପରେ ବହୁତ ପ୍ରଭାବ ପକାଇଥାଏ। ଖାଦ୍ୟର ପ୍ରଭାବ ବହୁତ ଥାଏ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ ଏପଟ ସେପଟ ହେବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ମନ ଭିତରେ ଇଚ୍ଛା ହେବ ନାହିଁ, ଆଉ ଯଦି ବା ଆପଣ ସେ କାର୍ଯ୍ୟକୁ କରିବେ ବହୁତ ବାଧ୍ୟର ସହକାରେ କରିବେ। ଆପଣଙ୍କୁ କରିବାର ଇଚ୍ଛା ନଥିବ, ଜୋର ଜବରଦସ୍ତି କରିବେ। ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିବ, ପାରିବାରିକ ସମସ୍ୟା ଦେଖାଦେବ, କୌଣସି କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ସମ୍ପର୍କରେ ଧୋକା ମଧ୍ୟ ମିଳିପାରେ। କର୍ମକ୍ଷେତ୍ରରେ କିଛି ବାଧା ରହିଛି, ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଆପଣଙ୍କୁ। ନୀରବ ରୁହନ୍ତୁ, ନିଜକୁ ଭଲ ପାଆନ୍ତୁ, ଧ୍ୟାନ କରନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ବହୁତ ଦୂର ଜାଗାକୁ ଯିବା, କୌଣସି ଜାଗାରେ ମିଟିଂ କରିବା, ପୂର୍ବ କଥାର ରିଭେଞ୍ଜ ନେବା, ଏସବୁକୁ ଜମା ବି ଆଜି ପ୍ରଶ୍ରୟ ଦିଅନ୍ତୁନି। ଏସବୁ ଆପଣଙ୍କୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ କିଛି। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ଆପଣଙ୍କର ବିଜନେସ୍, ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର କୌଣସି ଅନନୋନ୍ ବ୍ୟକ୍ତି, ଏଇ ତିନି ଜଣ ବ୍ୟକ୍ତିଙ୍କୁ ନେଇ ହିଁ କାର୍ଯ୍ୟ ରହିବ। ଆପଣଙ୍କର ବିଜନେସ୍ କେମିତି ଭାବରେ ସଜାଡ଼ିବେ, ନୂତନ ବିଜନେସ୍ ସେଟଅପ୍ କେମିତି ଭାବରେ ଆରମ୍ଭ କରିବେ, ବା କୌଣସି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯାଇଛି ବା ଆପଣଙ୍କର କିଛି ଗୋଟେ ସମସ୍ୟା ହେଇଛି, ତାକୁ ନେଇ ମଧ୍ୟ ମନରେ ଚିନ୍ତା ରହିବ। କିନ୍ତୁ ଭାଇ ଭଉଣୀଙ୍କ ନେଇ ଯେଉଁ ବିଜନେସ୍ ଆପଣ କରିଥିଲେ, ସେ ବିଜନେସ୍ ଆଗକୁ ମଧ୍ୟ ବଢ଼ିବ। କିନ୍ତୁ ମନ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ଉଦାସ ମନୋଭାବ ରହିବ। ବହୁତ ଖୁସି ମିଳିଲେ ମଧ୍ୟ ତା ଭିତରୁ ଆଜି ଆପଣ ଛୋଟ ଛୋଟ ଦୁଃଖକୁ କାଢ଼ିକି ବାହାର କରି ତା ଉପରେ ବହୁତ କଥା ଭାବିବେ। ମନ ଭିତରେ କିଛି ନା କିଛି କଥା ଆଜି ଆପଣଙ୍କର ଚାଲୁଥିବ। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଯେଉଁମାନଙ୍କର କୌଣସି ବିବାଦ ଥିଲା, ଭାତୃ ବିବାଦ ଥିଲା, ଭାଇ ଭଉଣୀଙ୍କ ସହିତ କିଛି ମତଭେଦ ଥିଲା, ସମସ୍ୟା ଦୂର ହେଇଯିବ। କିନ୍ତୁ ଆଜି ଆପଣଙ୍କର କୌଣସି କଲିଗ ଅଛନ୍ତି, ଆପଣଙ୍କର ପଡ଼ୋଶୀ ଅଛନ୍ତି, ଏମାନଙ୍କ ସହିତ କିଛି ଟିକେ ଯେମିତି ଯୁକ୍ତିତର୍କ ନ ହେବ ବା ତାଙ୍କ ସହିତ ରିଲେସନ୍ କେମିତି ଭଲ ରହିବ ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇପାରେ। ଲିକ୍ୱିଡ କ୍ୟାସ୍କୁ ନେଇ ସମସ୍ୟା ଆସିବ। କେହି ଆଜି ଆପଣଙ୍କର ମନ ବୁଝିବାକୁ ଆସିବେନି। ମନ କିଛି ହାଲକା ରହିବ, କିଛି ଉଦାସ ରହିବ। କୌଣସି ବ୍ୟକ୍ତି ବିଶେଷଙ୍କର କଥାକୁ ନେଇ ଆପଣ କୌଣସି ଚିନ୍ତା ଭିତରେ ପଡ଼ିଯାଇପାରନ୍ତି। ଅର୍ଥର ସମସ୍ୟା ସହିତ ଅଚାନକ ମନ ଭିତରେ କିଛି ଭୟ ଆସିପାରେ। ହସ୍ପିଟାଲ ଯାଇପାରନ୍ତି। ଥଣ୍ଡାଜନିତ ସମସ୍ୟା, ସ୍କିନ୍ ପ୍ରୋବ୍ଲେମ୍ ଏବଂ ତା ସହିତ କୌଣସି ଶତ୍ରୁ ପୀଡ଼ାର କଷ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ଲୋନ୍ର କିଛି ସମସ୍ୟା ରହିଲା, ଆପଣଙ୍କର କୌଣସି ଅର୍ଥ ସ୍ୱ ଅର୍ଜିତ ଧନକୁ ନେଇ ମଧ୍ୟ କିଛି ଚିନ୍ତା ଭିତରେ ଆପଣ ପଡ଼ିଯାଇପାରନ୍ତି। ଜଗି ରଖି ଚଳିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ, ଲୋନ୍ କରିବେନି, କାହା ସହିତ ଆଜି ଝଗଡ଼ା କରିବାକୁ ଯିବେନି, କାରଣ ଆପଣ ଠିକ୍ ଥିଲେ ବି ଆପଣଙ୍କୁ କେହି ଫସେଇ ଦେବେ। ସମୟ ଆଜି ସେମିତି ରହିଛି ଆପଣଙ୍କ ପାଇଁ। ତେଣୁ ନିଜକୁ ଭଲ ପାଆନ୍ତୁ, ନିଜ କଥାରେ ନିଜେ ଗୁରୁତ୍ୱ ଦିଅନ୍ତୁ, ନିଜ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। କୌଣସି ବ୍ୟକ୍ତି ସହିତ ଆଜି ଶତ୍ରୁତା କରିବେନି। ଲିଗାଲ ସମସ୍ୟା ଦେଖା ଦେଇପାରେ। ଝଗଡ଼ାକୁ ନେଇ କିଛି ଲସ୍ କରିପାରନ୍ତି। ସମୟ ନଷ୍ଟ, ଅର୍ଥ ନଷ୍ଟ, ସମ୍ମାନ ନଷ୍ଟ ହେବାକୁ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆଜି ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆପଣଙ୍କର ଲଭ୍ ଲାଇଫକୁ ତ ଭଲ ଥିବ, କିନ୍ତୁ ଲଭ୍ ଲାଇଫକୁ ନେଇ ନା ମନ ଭିତରେ ବହୁତ ପ୍ରକାରର ଇନସିକ୍ୟୁର ଫିଲ୍ କରିବେ। କେବେ ଆଜି ରିଲେସନ୍ ଠିକ୍ ଥିବ, ଆଗାମୀ ବର୍ଷେ 6 ମାସ 5 ଦିନ 5 ଘଣ୍ଟାର ପରର ସମ୍ପର୍କ କେମିତି ହେବ, କାଳେ ମୋତେ ସେ ଭୁଲିଯିବ କି, ଦୂରେଇ ଯିବ କି, ଇନସିକ୍ୟୁର ଫିଲ୍ରେ ଯେମିତି ଯେମିତି ସବୁ ମନ ଭିତରେ ଆସେ ପ୍ରଶ୍ନ, ସେମିତି ସବୁ ମନ ଭିତରେ ଆସିବ। ଡାଉଟ୍ ବହୁତ ମନ ଭିତରେ ବଢ଼ିବ। ଭଲ ପାଇବା ତ ବହୁତ ଅଧିକ ଭଲ ରହିବ। ଶିକ୍ଷା ବ୍ୟବସ୍ଥାରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ରିଆଲିଟି ଶୋକୁ ଯଦି ଆସିଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ମନ ଭିତରେ ଶାନ୍ତି ଆସିବା ପାଇଁ ଆପଣ ବହୁତ କିଛି ପ୍ରୟାସ ମଧ୍ୟ ଜାରି କରିବେ। କେଉଁ ଆଡ଼କୁ ଯିବା ପାଇଁ ଆପଣଙ୍କ ମନ ଭିତରେ ଆନନ୍ଦ ଉତ୍ସାହ ମଧ୍ୟ ବଢ଼ିବ। ଅନେକ ଭାବର ଆଦାନ ପ୍ରଦାନ ହେବ। ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ଯଦି ଆପଣ ମିଡ଼ିଆ ସେକ୍ଟର ସହିତ ଅଛନ୍ତି, ଆପଣଙ୍କ ହାତକୁ କିଛି ଅପରଚ୍ୟୁନିଟି ଆସିବା, ଏଇସବୁ ବହୁତ ଆସିବ, ବହୁତ କିଛି ଖୁସି ଆସିବ। କିନ୍ତୁ ତା ଭିତରେ ଆପଣ କେଉଁଠି ନା କେଉଁଠି ଗୋଟେ ମନ ଊଣା କରିନେବେ, ମନକୁ କଷ୍ଟ ଦେବେ। ସେମିତି କରନ୍ତୁନି। ଯେଉଁ ଖୁସି ଆସୁଛି ତାକୁ ଏନ୍ଜୟ କରନ୍ତୁ। କିଛି ନୂଆ ଘଟଣାକୁ ଆପଣ ଆଜି ସାମ୍ନା କରିବେ ଗୋଟେ ପଜିଟିଭ ୱେରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ମାଆଙ୍କୁ କିଛି ଉପହାର ଦେବା, ଘର ପାଇଁ କିଛି ଜିନିଷ କିଣାକିଣି କରିବା, ଆପଣଙ୍କର ଗାଡ଼ି କିଣାକିଣି କରିବା, ଗାଡ଼ି ଖରାପ ହେଇଥିଲା ଗ୍ୟାରେଜରୁ ଆଣିବା, ଆପଣଙ୍କର ବନ୍ଧୁମାନଙ୍କ ପାଇଁ ହେଲା, ଶିକ୍ଷା କ୍ଷେତ୍ରରେ ହେଲା, ଭୂମି ଘର ଏସବୁ କିଣାକିଣି କ୍ଷେତ୍ରରେ, ଘର ସଜେଇବାରେ ହେଉ, ଘର ପାଇଁ ଜିନିଷ ଆଣିବାରେ ହେଉ, କୌଣସି ଜିନିଷ ଅର୍ଡ଼ର ଦେବାକୁ ନେଇକି ହେଉ, ସେଥିରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ।
ଶୁଭ ଅର୍ଥରେ ଅର୍ଥ ଖର୍ଚ୍ଚ ହେବ। କର୍ମକ୍ଷେତ୍ର ପ୍ରଶସ୍ତ ରହିବ। ଅପରଚ୍ୟୁନିଟି ବହୁତ ଆସିବ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ମାଙ୍କ ସହିତ ମଧ୍ୟ କାଟିବେ। ଅତି ପ୍ରିୟ ଯେଉଁ ଜିନିଷରେ ଆମେ ଖର୍ଚ୍ଚ କଲେ ସେଟା କେବେ ଲସ୍ରେ ଯିବନି, ସେଥିପାଇଁ ଆଜି ଆପଣ ଖର୍ଚ୍ଚ ମଧ୍ୟ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଠିକ୍ ହୋଇଯିବ। କୌଣସି ବାକି ଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ବହୁତ କ୍ଲିଅର କଥା, ବହୁତ ରୋକଠୋକ କଥା, ଯେଉଁଟାକି କହିବେ ପୁରା ରୋକଠୋକ କରି କହିବେନି, ଆଜି କହିଦେବେ ଭବିଷ୍ୟତରେ ସେଇଟା ଆପଣଙ୍କ ଆଡ଼କୁ କିଏ ପୁଣି କହିପାରନ୍ତି। ଫୋନକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ବ୍ୟକ୍ତିଙ୍କର ମନୋଭାବ ଆପଣଙ୍କ ପ୍ରତି ବଦଳି ଯାଇପାରେ। ଦ୍ୱନ୍ଦ୍ୱ କିଛି ଲାଗି ରହିବ। କୌଣସି ଫୋନ୍ ନମ୍ବର ଆସିପାରେ ଆଉ ଡିଲିଟ୍ ମଧ୍ୟ ହେଇପାରେ। ମାନେ ନୁହେଁ କି ଯେଉଁ ନମ୍ବରଟା ଆସିବ ସେଇଟା ଡିଲିଟ୍ ହେବ, ସେମିତି ନାହିଁ। ଯେଉଁଟା ଆସିପାରେ ଆସିବ, ଗୋଟେ କାହା ଉପରେ ରାଗିବେ, ନମ୍ବର ଡିଲିଟ୍ କରିଦେବେ, ଏମିତି ହେଇପାରେ। କିନ୍ତୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଭାଗ୍ୟର କିନ୍ତୁ ବଡ଼ ପରିବର୍ତ୍ତନ ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନର କିଛି ସଂକେତ ମଧ୍ୟ ଆଜି ଆପଣ ପାଇବେ। ଶିକ୍ଷା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 45% ଭାଗ୍ୟ ଆପଣଙ୍କ ସହିତ ରହୁଛି। ଆଜି କୌଣସି ବି ପଶୁ ପକ୍ଷୀଙ୍କୁ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ଖାଦ୍ୟର କଷ୍ଟ ରହିଛି। ଆଜି ଆପଣଙ୍କ ବାଣୀ ପ୍ରଭାବିତ ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ, କିଛି ସମସ୍ୟା, କିଛି କଥା କଟାକଟି ଏସବୁ ଦେଖାଦେଇପାରେ। ଲିକ୍ୱିଡ କ୍ୟାସ୍କୁ ନେଇ କିଛି ସମସ୍ୟା ଆସିବ। କର୍ମକ୍ଷେତ୍ରରେ କୌଣସି ସାମାନ୍ୟ ଭୁଲକୁ କେହି ବ୍ୟକ୍ତି ଅପେକ୍ଷା କରିଥିବେ, ଆପଣଙ୍କୁ ଏହାର ଜବାବ ଦେବେ। କେବେ ପୂର୍ବର ଶତ୍ରୁତା କିଏ ଲିଭେଇ ପାରନ୍ତି ଆପଣଙ୍କ ସହିତ, ସେଟାକୁ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ, ନହେଲେ ଆପଣ ଫସି ଯାଇପାରନ୍ତି। ଖାଦ୍ୟ କଷ୍ଟ ରହିଛି। ଯେକୌଣସି ଜୁଏଲାରୀକୁ ଆପଣ ଦାୟିତ୍ୱରେ ରଖିଥିଲେ କିଛି ଯେମିତି ମିସମ୍ୟାଚ୍ ନ ହୁଏ, ସେଥିପ୍ରତି ଧ୍ୟାନ ମଧ୍ୟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ମନରେ ବହୁତ କିଛି ଦ୍ୱନ୍ଦ୍ୱ ଆସିବ। ମନ ଭିତରେ ରାଗ ବହୁତ ଆସିବ, କ୍ରୋଧ ବହୁତ ଆସିବ, ରିଭେଞ୍ଜର ମୁଡ୍ ଆସିବ। ପଢ଼ା ପାଇଁ ମନ ଲାଗିବ ନାହିଁ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। କିନ୍ତୁ ଆଜି ପୂଜା ପାଠ ମଧ୍ୟ ଆପଣ ଆଜି ବହୁତ କରିବେ। ଆପଣ କୌଣସି ଜାଗାକୁ ଯିବାକୁ ଇଚ୍ଛା କରୁନଥିବେ, କୌଣସି ବ୍ୟକ୍ତି ଆପଣଙ୍କୁ ନେଇ ସେ ଜାଗାରେ ବସେଇବା, ସେଥିରେ ଆପଣ ପ୍ରବଚନ ଶୁଣିବା, ଗୁରୁଙ୍କ ଠାରୁ କଥା ଶୁଣିବା, ଗୁରୁଜନଙ୍କର ଆଶୀର୍ବାଦ ନେବା, ଏସବୁ ଅଟୋମେଟିକ୍ ହେଇଯିବ। ଷ୍ଟାର୍ଟିଂ ଫେଜ୍ଟା ଆପଣଙ୍କର ମାନେ ସ୍ପିରିଚୁଆଲକୁ ଯିବା ପାଇଁ ମନରେ ଆଗ୍ରହ ଏତେ ରହିବ ନାହିଁ। ଲାଇଫଷ୍ଟାଇଲକୁ କିଛି ଚେଞ୍ଜ କରିବାକୁ ଚାହିଁବେ। କିଛି କଳା କ୍ଷେତ୍ରରେ ମନ ଆଗ୍ରହ ହେବ। ଆପଣ ଯେଉଁ ଡିପାର୍ଟମେଣ୍ଟରେ ଥିଲେ ତାଠାରୁ ଅଲଗା ଏକ ଡିପାର୍ଟମେଣ୍ଟକୁ ଯାଇ ତ ଯାଇ ହେବନି, ମାନେ ମନ ବଳିବ ଆପଣଙ୍କର ଅଲଗା କିଛି ନଲେଜ ନେବା ପାଇଁ, ମାନେ ଯେଉଁଟାକି ଗୁପ୍ତ ବିଦ୍ୟା ହେଲା, ଧର୍ମଶାସ୍ତ୍ର ହେଲା, ପୂଜା ପାଠ, ଆଧ୍ୟାତ୍ମିକ, ଇଏ ସବୁ କ୍ଷେତ୍ରରେ ଆପଣଙ୍କର ମନ ବହୁତ ଲାଗିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଙ୍ଗା ଜଳରେ ସ୍ନାନ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ମନ ଭିତରେ ଶାନ୍ତିକୁ ଖୋଜି ପାଇଲେ ବି ଟିକେ କଷ୍ଟ ହେବ ଆସିବା ପାଇଁ। ବିରକ୍ତି ଭାବ ମନ ଭିତରେ ଆସିବ, ଅସନ୍ତୋଷ ବୃଦ୍ଧି ପାଇବ। କଳା କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଆସିବ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଧୋକା ମଧ୍ୟ ଆପଣଙ୍କୁ ମିଳିପାରେ। ସମସ୍ୟା କିଛି ଦେଇ ଗତି କରିବେ। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ। ଚୋରିର ସମ୍ଭାବନା ରହିଛି। ଯାତ୍ରା କଷ୍ଟ ସହିତ ଚୋରି, କୌଣସି ଅନଲାଇନର ଫ୍ରଡ଼ର ଶିକାର ହେଇପାରନ୍ତି ଆପଣ। କେହି ଆପଣଙ୍କୁ ଠକି ମଧ୍ୟ ଦେଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ବିଜନେସରୁ ପ୍ରଚୁର ଅର୍ଥ ଆସିବ। ଦାମ୍ପତ୍ୟ ଜୀବନ ବହୁତ ଶୁଭ ରହିବ, କିନ୍ତୁ ଆପଣଙ୍କ ମନରେ ଥିବା ସନ୍ଦେହ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି କରିପାରେ। ବିଜନେସରୁ ଲାଭ ଆସିବ।
କିନ୍ତୁ ତା ଭିତରେ ବି କିଛି ଗୋଟେ ସମସ୍ୟାକୁ ଆପଣ ଖୋଜି ପାଇବେ। ବହୁତ କିଛି ଧନ ଆସିଲେ ମଧ୍ୟ ସମସ୍ୟା ରହିଛି କି ନାହିଁ, ସେମିତି କିଛି ସମସ୍ୟା ଆଜି ଦେଖାଦେଇପାରେ। ଯଦି ଆପଣ ରିଲେଟେଡ୍ ମାଇନିଂର କାର୍ଯ୍ୟ କରୁଛନ୍ତି, ପେଟ୍ରୋକେମିକାଲର କାର୍ଯ୍ୟ କରୁଛନ୍ତି, ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଆନନ୍ଦ ରହିବ। ସମସ୍ତ ଦୃଷ୍ଟିରୁ ଆଜି ଆପଣ ଲାଭବାନ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଚିନି କିଛି ରଖିଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତତା ଆପଣଙ୍କର ବଢ଼ି ଚାଲିବ। ନୂତନ ଅପରଚ୍ୟୁନିଟି ଆସିବ, ଖୁସି ରହିବେ, ସାଙ୍ଗସାଥିମାନଙ୍କ ଗହଣରେ ରହିବେ, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସରକାରୀ କାର୍ଯ୍ୟରେ କିଛି ବାଧା ଥିଲା ତାହା ଦୂର ହେଇଯିବ। ଶିକ୍ଷା ଅନୁଷ୍ଠାନ ସହିତ ଯଦି ଯୋଡ଼ି ହେଇକି ଥିଲେ ସେଥିରେ କିଛି ଅପରଚ୍ୟୁନିଟି ଆସିବ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ, କଳହ କ୍ଲେଶ ମଧ୍ୟ ଦୂର ହେବ। ମନ ଭିତରେ ଯାହା ଚାହୁଁଥିଲେ କର୍ମକୁ ନେଇ କୌଣସି ଶୁଭଫଳ ଆପଣଙ୍କୁ ମିଳିଯାଇପାରେ। ପରିଶ୍ରମ ବହୁତ ଅଧିକ ରହିଛି। ଅପରଚ୍ୟୁନିଟି ନ ଆସିଲେ ଆଉ କୌଣସି ଅପରଚ୍ୟୁନିଟିକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁନି, ଯେତେ ବି କଷ୍ଟ ହେଉନା କାହିଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ବହୁତ କିଛି ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ର ତ ଅତି ଉତ୍ତମ ରହିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ଅପରଚ୍ୟୁନିଟି ଆସିବ ଯେଉଁ ଫିଲ୍ଡରେ ଆପଣ ଅଛନ୍ତି, ଯେଉଁ ଫିଲ୍ଡରେ ଆପଣଙ୍କର ମାଷ୍ଟରୀ, ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ପୂଜା ପାଠ ଆଧ୍ୟାତ୍ମିକରେ କ୍ଷେତ୍ରରେ ମନ ଆପଣଙ୍କର ବହୁତ ଲାଗିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ପୂଜା ପାଠ କରିବା, ଭଗବାନଙ୍କର ଆରାଧନାରେ ରହିବା, କିଛି ଜିନିଷ ପୂଜା ଜିନିଷ କିଣାକିଣି କରିବା, ଗୁରୁଙ୍କର ଆଶୀର୍ବାଦ ନେବା, ଗୁରୁଙ୍କର ଗହଣ ଭିତରେ ରହିବା, ସେବା କାର୍ଯ୍ୟ କରିବା, ସେବା ମନୋବୃତ୍ତି ମନ ଭିତରେ ବହୁତ ରହିବ ଆପଣଙ୍କର। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।